ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଇଫୁଲ ମାଳିକାର ଏମିତି ଏକ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ପାଦ ତଳେ ମାଟି ଖସିଯିବ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଆସୁଅଛି କାଳବେଳ ସପତ ଦିବସ ହେବ ଅନ୍ଧାର ଲୋ ଜାଇଫୁଲ, ବେଳେ ଷଡ଼ଚକ୍ର ଏକାକର ଭୈରବୀ ଡବଦାକ ଚମକି ପଡ଼ିବ ସାରା ମୂଲକୁଲ ଜାଇଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଜାଇଫୁଲ, ପୃଥ୍ୱୀ ହେବ ନାରଖାର। ବର୍ତ୍ତମାନ ଦେଖୁଛନ୍ତି ତ କେଉଁ ଭଳିଆ ଯୁଦ୍ଧ ହେଉଛି। ଆଉ ରହିଲା 7 ରାତି 7 ଦିନ ଅନ୍ଧାର ହେବା କଥା। ଇଏ ଆଜ୍ଞା ନିଶ୍ଚିତ ଭାବରେ ପୁଣି ଏଇ 2.5 ବର୍ଷ ଭିତରେ ହେବ। ପୁଣି ମହାପୁରୁଷ ଲେଖିଥିଲେ ଆଜ୍ଞା, ଦ୍ୱାବିଂଶ 26 ଠାରୁ ଲୋ ବଉଳ ସଂସାର ଯେ ହେବ ନାଶ, ମାଳିକା ବଚନ ରଳିବ ଏକଥା ହେବ ଅବଶ୍ୟ। 2026 ମସିହା ଠାରୁ ଆଜ୍ଞା ସଂସାରର ନାଶର ସମୟ ସ୍ୱତନ୍ତ୍ର ଭାବରେ ଆସିଗଲାଣି। ମହାପୁରୁଷ ମଧ୍ୟ ଲେଖିଥିଲେ, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିଦିବ। ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ, ସତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ସତରେ କ'ଣ ଭୈରବୀ ଡାକ ଦେବ? ସତରେ କ'ଣ ଆଜ୍ଞା ସୁନାମି ମାଡ଼ି ଆସିବ? ନା ସତରେ ଆଜ୍ଞା ଏ ପୃଥିବୀ ଧ୍ୱଂସ ହେଇଯିବ? ଇଏ ଆଜ୍ଞା ଗୋଟେ ଗୋଟେ ହିଁ ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ଆଜ୍ଞା ନିଶ୍ଚିତ ଘଟିବ। ତାଙ୍କର କଥା ଆଜି ପର୍ଯ୍ୟନ୍ତ ହେଲାଣି ମିଥ୍ୟା ହୋଇନାହିଁ। ଆପଣମାନେ ଗୋଟେ କଥା ଭାବନ୍ତୁ, ଯେଉଁ କରୋନା ମହାମାରୀ ଯାଇଥିଲା, ସେ କରୋନା ମହାମାରୀ ମଧ୍ୟ ମାଳିକାରେ ଲେଖା ହେଇଥିଲା ଆଜ୍ଞା, ସିନା ବ୍ୟାଧି କଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ମହାପୁରୁଷ ଯାହା ଲେଖିଛନ୍ତି ଆଜ୍ଞା ତାହା ଘଟି ଚାଲିଛି। ଖାଲି ରହିଲା 7 ଦିନ 7 ରାତି ଅନ୍ଧାର ହେବା କଥା। ଇଏ ଆଜ୍ଞା ମଧ୍ୟ ଆଉ କିଛି ଦିନ ଭିତରେ ହେବ। ମହାପୁରୁଷ ମଧ୍ୟ ଲେଖିଥିଲେ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଦେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରଜିତ ଥିବ। ଆପଣମାନେ ଭାବୁଛନ୍ତି ଯେ 2026 ମସିହା ତ ବୈଶାଖ ମାସ ପଳେଇଲାଣି, ଇଏ କ'ଣ ପୁଣି କହୁଛନ୍ତି? ଆଜ୍ଞା ଏ ବୈଶାଖ ମାସ ନୁହଁ, 2027 ମସିହା ଯେଉଁ ବୈଶାଖ ମାସ ଆସୁଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, 27 ମସିହା ଠାରୁ ଲୋ ବଉଳ 7 ରାତି 7 ଦିନ ଅନ୍ଧାର ହେବ, ମାଳିକା ବଚନ ମିଥ୍ୟା ନ ହୋଇବ, ଏକଥା ଅଟଇ ଧ୍ରୁବ। ଏଇ ଯେଉଁ 27 ମସିହାରେ 7 ରାତି 7 ଦିନ ଅନ୍ଧାର ହେବା କଥା ସତ୍ୟ ମାନେ ସତ୍ୟ। ଆପଣମାନେ ଖାଲି ସମୟକୁ ଅପେକ୍ଷା କରି ରହିଥାନ୍ତୁ। ସେ ଯେଉଁ 7 ରାତି 7 ଦିନ ଅନ୍ଧାର ହେବ, ତା ଭିତରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଅପୂଜା ଠାକୁରାଣୀ ମାନେ ଆଜ୍ଞା ଗାଁ ଦାଣ୍ଡରେ ବୁଲିବେ, ମନୁଷ୍ୟମାନଙ୍କର ତଣ୍ଟି ଚିପିକି ରକ୍ତ ପିଇଯିବେ, ବାରମ୍ବାର ଆକ୍ସିଡେଣ୍ଟ ହେବ, ଭୟଙ୍କର ଭୟଙ୍କର ଭୂମିକମ୍ପ ହେବ। ଆପଣମାନେ ଦେଖୁଛନ୍ତି ଆଜ୍ଞା ଯେମିତି ଭୂମିକମ୍ପ ହେଉଛି, ତାଠୁ ଆହୁରି ଭୟଙ୍କର ଭୂମିକମ୍ପ ହେବ, ବାରମ୍ବାର କାଳବୈଶାଖୀ ହେବ, ସୁନାମି ଆସିବାର ମଧ୍ୟ ସଂକେତ ମିଳିବ, ସମୁଦ୍ର ମଧ୍ୟ ମାଡ଼ି ଆସିବ, ବଜ୍ରପାତ ହେବ, ଏଇସବୁ ଭୟଙ୍କର ଘଟଣାମାନ ଘଟିବ, ଯାହା ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବ। ତାପରେ ମରୁଡ଼ି ମଧ୍ୟ ହେବ, ଯାହାକି ଆଜ୍ଞା ଇନ୍ଦ୍ର ମଧ୍ୟ ବୃଷ୍ଟି କରିବେ ନାହିଁ। ଏଇସବୁ ଭଳିଆ ଭୟଙ୍କର ଘଟଣାମାନ ଆଗକୁ ଘଟିବାକୁ ଯାଉଛି, କାହିଁକିନା ମାଳିକାର ସ୍ୱତନ୍ତ୍ର ସମୟ ଆସିଗଲାଣି, ଯାହା ବିନାଶ କରିବାର ସମୟ। ଏ କଥା ଆଜ୍ଞା ସତ୍ୟ। 2026 ମସିହା ଠାରୁ ଆପଣମାନେ ଖାଲି ଗଣିକି ରଖନ୍ତୁ ହାତରେ ଆଜ୍ଞା, 2.5 ବର୍ଷ ଯେତେବେଳେ ସରିବ ଆପଣମାନେ ଜାଣିବେ ଯେ ପୃଥିବୀ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହୋଇଯାଇଥିବ। ଏକଥା ଆମେ କହୁନାହୁଁ ଆଜ୍ଞା, ମାଳିକାରେ ଲେଖା ହେଇଛି, 2.5 ବର୍ଷ ଘୋର ଉତ୍ପାତ ସଂସାର ହୋଇବ ନାଶ, ମାଳିକା ବଚନ ତୁଲ୍ୟ ନ ଟଳିବ, ଏକଥା ହେବ ଅବଶ୍ୟ। 2.5 ବର୍ଷ ଆଜ୍ଞା ସ୍ୱତନ୍ତ୍ର ଭାବରେ ସଂସାରର ଶେଷ ସମୟ ବୋଲି ମହାପୁରୁଷ ଲେଖିଛନ୍ତି। ଆପଣମାନେ ଖାଲି ଦେଖନ୍ତୁ, ଆକାଶରୁ ବଜ୍ରପାତ ହେବ, ନିଆଁ ବର୍ଷା ହେବ, ଏକଥା ମଧ୍ୟ ସତ୍ୟ। ଆପଣମାନେ ଜାଣିଛନ୍ତି ଏଇ 2-4 ଦିନ ହେଲା କୋଳିଆ ଗରମ ଖରା ହେଉଛି, ଆମେ ମଧ୍ୟ ଭିଡ଼ିଓ କରିବାକୁ ଆମକୁ ମଧ୍ୟ କଷ୍ଟ ହେଉଛି, କିନ୍ତୁ ଆପଣମାନେ ଦେଖିବେ ଆଜ୍ଞା ଆଠାରୁ ଆହୁରି ଭୟଙ୍କର ଖରା ହେବ, ଯାହା ଆଜ୍ଞା ମାଳିକାରେ ଲେଖା ହେଇଛି ତାହା ଘଟିବ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବୁ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ। ଜୟ ଜଗନ୍ନାଥ।